ନାଇଁ, ଆମର ଥାଆନ୍ତୁ, ଯିଏ ଥାଆନ୍ତୁ, ଗୋଟେ ବାହାରିଲା ପରେ ଗୋଟେ କଥା ତାକୁ ସମ୍ମୁଖକୁ ଆଣିବା ଦରକାର, କାରଣ ସେମାନେ କେହି ଆଇନ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ଦେଖନ୍ତୁ, ତାଙ୍କର ତ ଆମେ ଶୁଣୁଛୁ ଯାହା ଖବରକାଗଜରେ, ସିବିଆଇ ତାଙ୍କୁ ସମନ କରିଛି। ଯଦି ସରକାରଙ୍କର ଆଭିମୁଖ୍ୟ ଥାଏ ଯେ କରପସନକୁ ଚାପି ଦେବା ପାଇଁ କି କୌଣସି ଜିନିଷ ଘଟିଯାଉଛି ଯାହାକି ଇନକ୍ୱାରି ନ ହେବ, ତାହେଲେ ଏଇଟା ସରକାର ପାଇଁ ଗୋଟିଏ ଦେଖିବା କଥା। ସେମାନେ ବଡ଼ କଥା କହୁଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛ ଅଛି, ସ୍ୱଚ୍ଛ ରହିବ ଆଗାମୀ ଦିନରେ, ଆମେ ଦୁର୍ନୀତିକୁ ବରଦାସ୍ତ କରିବୁ ନାହିଁ। ଆପଣ ଯେଉଁ ଖୋଲା ଚ୍ୟାଲେଞ୍ଜ ଆସିଛି, ଆପଣ ତାକୁ ସ୍ୱାଗତ କରନ୍ତୁ, ଆପଣ ଘଣ୍ଟ ଘୋଡ଼େଇବା କିଛି ଆବଶ୍ୟକ ନାହିଁ। ତେଣୁ ଯାହା ଆସିଛି, ସିବିଆଇ ପାଖକୁ ସମନ ଆସିଛି, ସେ ସାମ୍ନା କରନ୍ତୁ ଏବଂ ଯଦି କିଛି ତାଙ୍କର ଦୋଷ ଅଛି ବା ପ୍ରମାଣିତ ହେଉଛି, ସେ ମଧ୍ୟ ଆଇନ ଅନୁସାରେ ଦଣ୍ଡିତ ହେବେ। ଲୁଚେଇବାର କିଛି ଆବଶ୍ୟକତା ନାହିଁ। ନାଇଁ, ଆମର ଥାଆନ୍ତୁ, ଯିଏ ଥାଆନ୍ତୁ, ଗୋଟେ ବାହାରିଲା ପରେ ଗୋଟେ କଥା ତାକୁ ସମ୍ମୁଖକୁ ଆଣିବା ଦରକାର, କାରଣ ସେମାନେ କେହି ଆଇନ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ସେ ଯିଏ ବରିଷ୍ଠ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଯେ କେହି ହୁଅନ୍ତୁ, ତାଙ୍କୁ ଆମେ କେବେ ସହଯୋଗ କରିବା ଉଚିତ ନୁହେଁ। କଂଗ୍ରେସ ଲୋକ ବି ଥାଆନ୍ତୁ, କଂଗ୍ରେସ ଲୋକ କାହିଁକି ଏସବୁ ଦୁର୍ନୀତି ଇଏ ଭିତରେ କାହିଁକି ସପୋର୍ଟ କରିବେ? ମୁଁ ଭାବିପାରୁନି ଯେ ଏସବୁ ଦୁର୍ଦିନ ଭିତରେ ସେମାନେ ରହିବେ। ଯେଉଁମାନେ ଥିବେ କ୍ଷମତା ଭିତରେ, ସେମାନେ ହିଁ ଏଥିରେ ଜଡ଼ିତ ଅଛନ୍ତି ନିଶ୍ଚିତ। ସେଇଟା ଗୋଟେ ବର୍ତ୍ତମାନ ସେଇଥିପାଇଁ ତ ଆସୁଛି ଏ ଘଟଣା ଗୁଡ଼ିକ। ଆଉ ଗୋଟେ ଜିନିଷ ବି ହେଉଛି, ବିଜେପି ସବୁବେଳେ ଚାହୁଁଛି ଯେ ଏମିତି ଗୋଟେ ନୋଟିସ୍ ଫୋଟିସ୍ କରିବା। ଆପଣ ଭାରତବର୍ଷର ଷ୍ଟୋରି ଦେଖନ୍ତୁ, ଯେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ତାଙ୍କୁ ଦଳ ଭିତରକୁ ନେଇ ଆସିକି ସେମାନେ କହୁଛନ୍ତି ସ୍ୱଚ୍ଛ, ଇଏ କ୍ଲିନ୍ ହେଇଗଲା, ଗଙ୍ଗା ପାଣିରେ ଧୋଇ ହେଇଗଲା। ହୁଏତ ସେୟା ମଧ୍ୟ ହେଇପାରେ। ଅଫିସରଙ୍କୁ ଏଇଭଳି ସମନ କରିବା, ଆଣିବା, ତାଙ୍କୁ ରଖିଦେଇକି ଡରେଇବା, ଧମକେଇବା ଆଉ ନିଜ ଅକ୍ତିଆରକୁ ଆଣିବା ପାଇଁ ଇଏ ମଧ୍ୟ ଗୋଟେ ବାଟ ହେଇପାରେ। ବିଜେପିର ଇଏ ବି ଗୋଟେ ଭଲ ନୀତି ନିୟମ ଚାଲିଛି, ସେଟା ବି ଆମେ ଦେଖିବାର କଥା। ସମସ୍ତେ ସବୁ ପ୍ରଶାସନିକ ଅଧିକାରୀମାନେ ଗତ ସରକାରରେ ସ୍ପଷ୍ଟ ଭାବରେ ତାଙ୍କୁ ଏତେ କ୍ଷମତା ଦିଆଯାଇଥିଲା, ସେମାନେ ସବୁ ସେଇଥିରେ ଜଡ଼ିତ ଥିଲେ ବା ଅଛନ୍ତି ବୋଲି କୁହାଯାଇପାରେ। ମୁଁ ଅଛନ୍ତି ଏଇଥିପାଇଁ କହୁଛି, ଯେହେତୁ ତାଙ୍କୁ ଚାର୍ଜ ଫ୍ରେମ୍ ହେଉଛି ଏବଂ ଆଗାମୀ ଦିନରେ ସେ ଯେତେବେଳେ ସିବିଆଇ ଡାକିବ, କିଏ କିଏ ତା ଦେହରେ ଅଛନ୍ତି, ସେମାନଙ୍କୁ ତାଙ୍କର ଆଲୋଚନା କଲା ପରେ ଏବଂ ତାଙ୍କୁ ତାଙ୍କର ଇଣ୍ଟରୋଗେସନ୍ ହେଲା ପରେ ସେ ଜିନିଷ ପଦାକୁ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।